ଡବା ବସିଲା ଭଳିଆ ଦେଖାଯାଉଛି। ଏଠି ଡବା କଣ କରୁଛି? ଡବାର ଏଠି କଣ କାମ? ଦେଖିବା, ଯିବା, ଡବାକୁ ପଚାରିବା, ଯିବା।
ଏ ସାଙ୍ଗ, ଦେଖିଲୁ, ଦୁଇ ଜଣ ଏଇଠି ବସିଛନ୍ତି ଆଉ ସେ କାଳେ ମଣ୍ଟୁକୁ ରଖିଥିବେ।
ଆରେ, ତୁ କଣ ଜାଣିଛୁ? ତୁ ଆମ ଗାଁକୁ ନୂଆ ଆଇଛୁ। ସେମାନେ ହଉଛନ୍ତି ବୁଢା ଟାଉଟର। ଗୋଟା ନାଁ ହେଲା ଡବା ଆଉ ଗୋଟେ ନାଁ ଝୁଣା ମରା। ତାଙ୍କୁ ପଚାରିବା ଯାହା, ଗୋଡିବାଲି ପଥରକୁ ପଚାରିବା ସେଇଆ।
ମୁଁ କାହିଁ ଜାଣିବି? ମୁଁ ତ ନୂଆ ଆସିଛି।
ଆରେ ଭାଇ, ତମେ ଘଣ୍ଟାଟାକୁ କଣ ପାଞ୍ଚ ଛଅ ଥର ଦେଖିଲଣି? କଣ ଚାଳିଶିଆ ଫାଳିଶିଆ ହେଇଯାଇଛି କି?
ଆରେ ଭାଇ, ଏ ଘଣ୍ଟା କଥା କଣ କହିବି? ୟାର ଗୋଟେ କାହାଣୀ ଅଛି। ଶୁଣିଲେ ତମେ ଆଶ୍ଚର୍ଯ୍ୟ ହେଇଯିବ।
ଆହା, ଆଚ୍ଛା, ଏଇ ଘଣ୍ଟାର କଣ କାହାଣୀ ଅଛି?
ଆରେ ଦେଖ, ଏ ଘଣ୍ଟାଟିକୁ ମୋ ଶ୍ୱଶୁର ଆମେରିକାରୁ ଆଣିଥିଲେ ମତେ ଯୌତୁକରେ ଦବା ପାଇଁ। ଏ ଘଣ୍ଟାଟି ମୁଁ 2 ବର୍ଷ ପିନ୍ଧିଥିଲି। ଗତ ବର୍ଷ ଭଟାରିଆ ଯାତ୍ରା ଦେଖିବାକୁ ଆସିଥିଲି, ଏ ଘଣ୍ଟାଟିକୁ ପିନ୍ଧିଥିଲି। ଯାଇଥିଲି ନଦୀ କୂଳକୁ ଗୁଡାକୁ ଟିକେ ଘଷିବାକୁ। ତାର ଚେନଟା କେମିତି ଢିଲା ଥିଲା, ପାଣିରେ ଖସିକି ପଡିଗଲା। ବହୁତ ଖୋଜିଲି ପାଣିରେ, ପାଣି ଅଧିକା ଥିଲା। ହାଲିଆ ହେଲି, ମିଳିଲାନି। ମନ ବଡ ଦୁଃଖ ହେଲା, ଘରକୁ ଫେରିଗଲି। ଯେତେବେଳେ ପୁଣି ଏ ବର୍ଷ ଆସିଲି, ନଦୀ କୂଳକୁ ପୁଣି ଗଲି, ଅଣ୍ଟେ ପାଣିରେ ପଶିଲି, ମୋ ଗୋଡକୁ କଣ ଗୋଟେ ଲାଗିଲା। ଭାବିଲି ଘଣ୍ଟାଟା ମୋର ଏଇଠି ପଡି ଯାଇଥିଲା, କଣଟେ ଲାଗିଲା ବୋଲି ଗୋଡରେ ହାତ ମାଇଲି। ସେ କୁଆଡେ ହେଲେ ଯାଇନି, ଠିକ ଟାଇମରେ ମଧ୍ୟ ଚାଲିଛି, ଚାବି ମଧ୍ୟ ଦେଇନି, ବନ୍ଦ ହେଇନି, ଚାଲିଛି। ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ନୁହଁ କି?
ଓହୋ, ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା। ତମେ ୟାଠୁ ବଡ ଆଶ୍ଚର୍ଯ୍ୟ କଥା ତାହେଲେ ଜାଣିନ ଆଉ। ବୁଝିଲ କି, ଗତ ବର୍ଷ ମୁଁ ମୋ ସ୍ତ୍ରୀ କି ଆଉ ପୁଅକୁ ଧରିକି ଭଟ୍ଟାରିକା ଯାତ୍ରା ଦେଖିବାକୁ ଆସିଥିଲି। ବୁଝିଲ ଡବା ଭାଇ?
ହଁ ଝୁଣା ଭାଇ।
ମୋର ଆଉ ମୋ ସ୍ତ୍ରୀର ନଦୀ କୂଳରେ ବସିକି ଟିକେ କଥାବାର୍ତ୍ତା ହଉଥିଲୁ। ମୋ ପୁଅଟି କେମିତି ଖସି ଖସିକା ନଦୀରେ ପଡିଗଲା। ଆଉ ବହୁତ ଖୋଜିଲୁ, ପୁଅକୁ ଆଉ ପାଇଲୁ। ପୁଅ ତ ନଦୀରେ ବୁଡିଗଲା। ଯାତ୍ରା କଣ ଦେଖିବୁ? ମନ ଭାରି ଦୁଃଖ ହେଲା, ଘରକୁ ପଳେଇ ଆସିଲୁ। ଯେତେବେଳେ ଏଇ ବର୍ଷ ପୁଣି ଆଉ ଥରେ ଦଶହରା ଯାତ୍ରା ଦେଖିବାକୁ ଭଟ୍ଟାରିକାକୁ ଗଲୁ, ଯୋଉ ଜାଗାରେ ମୋ ପୁଅ ହଜିଥିଲା, ସେଇ ଜାଗାରେ ଦେଖିଲା ବେଳକୁ ମୋ ପୁଅ ବସିଛି। ମୁଁ ତାକୁ ପଚାରିଲି, କିରେ ପୁଅ, ତୁ ତ ନଦୀରେ ବୁଡି ଯାଇଥିଲୁ, ଏଠି କଣ ବସିଛୁ? ମୋ ପୁଅ କଣ କହିଲା ଜାଣିଛ?
କଣ କହିଲା?
କହିଲା, ବାପା, ତମେ ଆଜି ଆସିବ ବୋଲି ମୁଁ ଜାଣିଛି, ଏଇଥିପାଇଁ ପଦାକୁ ବାହାରିକି ବସିଛି ଆଉ। ବୁଝିଲ ଡବା ଭାଇ?
ହଁ ଝୁଣା ଭାଇ।
ମୋ ପୁଅକୁ ମୁଁ ପଚାରିଲି, କିରେ ପୁଅ, ବର୍ଷେ ହେଲା ପାଣିରେ ବୁଡିକି ତୁ କଣ କରୁଥିଲୁ? ବୁଝିଲ ଡବା ଭାଇ?
ହଁ ଝୁଣା ଭାଇ।
ମୋ ପୁଅ କହିଲା, କହିଲା ଯୋଉ ଡବା ବଡ ବାପା ଆମର ଅଛନ୍ତି, ତାଙ୍କ ଘଣ୍ଟାଟା ଯୋଉ ପାଣିରେ ବୁଡି ଯାଇଥିଲା, ମୁଁ ପୁରା ବର୍ଷେ ହେଲା ତାଙ୍କ ଘଣ୍ଟାରେ ଚାବି ଦଉଥିଲି। ବୁଝିଲ ଡବା ଭାଇ?
ହଁ ଝୁଣା ଭାଇ।
ମୋ ପୁଅ ତମ ଘଣ୍ଟାରେ ପାଣିରେ ବୁଡିକି ବର୍ଷେ ହେଲା ଚାବି ଦଉଥିଲା, ତମେ ଜାଣିନ ଆଉ।